କଟକ ଧବଳେଶ୍ୱର ଗଡ଼ା ବସ୍ତିରେ ଲକଡାଉନରେ ଫସିଥିବା ଲୋକଙ୍କୁ ରିଲିଫ ପ୍ରଦାନ କରିଛି ରାଜ୍ୟରେ ଅଗ୍ରଣୀ ମସଲା ପ୍ରସ୍ତୁତକାରୀ କମ୍ପାନୀ ଭାରତ ମସଲା। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଥିବା ପ୍ୟାକେଟ୍ ବସ୍ତିର 200 ପରିବାରକୁ ବଣ୍ଟାଯାଇଛି। ଏତିକିବେଳେ ଉପସ୍ଥିତ ଥିଲେ ନବନିର୍ବାଚିତ ସାଂସଦ ସୁବାସ ସିଂ, ବିଜେଡି ନେତା ମଧୁସୂଦନ ସାହୁ, ପ୍ରଫୁଲ୍ଲ ସିଂ ପ୍ରମୁଖ। ଅବିଭକ୍ତ କଟକ ଜିଲ୍ଲାରେ ଭାରତ ମସଲା ପକ୍ଷରୁ 20,000 ପରିବାରକୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ପ୍ରଦାନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଆସନ୍ତାକାଲି ବାଙ୍କି ବ୍ଲକରେ 2000 ପରିବାରକୁ ରିଲିଫ ପ୍ରଦାନ କରାଯିବ ବୋଲି ଭାରତ ମସଲାର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ ପଣ୍ଡା କହିଛନ୍ତି।
ଧବଳେଶ୍ୱର ଗଡ଼ା ବସ୍ତି ହେଉଛି ଗୋଟେ ସବୁଠୁ ଗୋଟେ ଗରିବ ଲୋକ ରହୁଥିବା ବସ୍ତି, ଯେଉଁଥିରେ ମ୍ୟୁନିସିପାଲିଟିରେ କାମ କରୁଥିବା ଲୋକ, ମଶା ତେଲ ପକାଉଥିବା ଲୋକ, ଏ କରୋନାରେ ଯେଉଁମାନେ ଯୋଦ୍ଧା ବୋଲି ଆମେ ସମ୍ମାନିତ କରୁଛୁ, ତାଙ୍କର ଏକ ଅଂଶ ଏ ବସ୍ତିରେ ଧବଳେଶ୍ୱର ଗଡ଼ା ବସ୍ତିରେ ରହୁଛନ୍ତି। ଭାରତ ମସଲା ସହଯୋଗରେ ଆଜି ସେମାନଙ୍କୁ ଟିକେ ସହାୟତା ଯୋଗାଇ ଦିଆଯାଉଛି।
ଏଇ ଯେଉଁ ଅଭିଯାନ ଆରମ୍ଭ କରୁଛୁ, ଆମେ ଟାର୍ଗେଟ୍ ରଖିଛୁ ଅନଡିଭାଇଡେଡ଼ କଟକରେ ଆଜି ସୁଦ୍ଧା ବହୁତ ଜାଗାରେ କଲା ପରେ ବି ପ୍ରାୟ 20,000 ପ୍ୟାକେଟ୍ ଏଇଭଳି ବାଣ୍ଟିବୁ। ଆମେ ଭାବୁଛୁ ଯେଉଁମାନଙ୍କ ପାଖରେ କି ସରକାରର ସହଯୋଗ ପହଞ୍ଚି ପାରୁନାହିଁ, ଯେଉଁମାନେ ପ୍ରକୃତ ଏଇ କରୋନା ମହାମାରୀରେ ପୁରା ଅସୁବିଧାରେ ଅଛନ୍ତି, ତାଙ୍କ ପାଖରେ କେମିତି ପହଞ୍ଚିବୁ।
ସମସ୍ତେ ମିଳିକି ଆମେ କଟକ ସହର ବିଭିନ୍ନ ଜାଗାରେ ଏ କାର୍ଯ୍ୟକ୍ରମ ଚଲେଇଛୁ। ଆଜି ଧବଳେଶ୍ୱର ଗଡ଼ାରେ କରିଛୁ ଏବଂ ସୁଶାନ୍ତଙ୍କୁ ଧନ୍ୟବାଦ ଦେବି, ସେ କଟକ ଜିଲ୍ଲାରେ ସବୁ ଜାଗାରେ ଭାରତ ମସଲାର ଦେବା ପାଇଁ ଯେଉଁ ପ୍ରଚେଷ୍ଟା କରିଛି, ତା ଦେହରେ ଆମେ ସମସ୍ତେ ସହଯୋଗ କରୁଛୁ।